ଅଗଷ୍ଟ 15 ସୁଦ୍ଧା ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍, ସୂଚନା ଦେଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏନେଇ କ୍ରୁଟ୍ ସହ ଏନ୍ଟିପିସି ଓ ଗ୍ରିଡ୍କୋର ଏମ୍ଓୟୁ ସ୍ୱାକ୍ଷରିତ। ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚାଲିବ। ଭୁବନେଶ୍ୱର, କଟକ ଓ ପୁରୀ ମଧ୍ୟରେ ଗଡ଼ିବ ଏହି ବସ୍। ହାଇଡ୍ରୋଜେନ୍ ପ୍ରସ୍ତୁତି ପାଇଁ ଏନ୍ଟିପିସିକୁ ଗାଡ଼କଣରେ ଜାଗା ଦିଆଯାଇଛି। ନର୍ଦ୍ଦମା ଜଳରୁ ପ୍ରସ୍ତୁତ ହେବ ହାଇଡ୍ରୋଜେନ୍। ବସ୍ର ଦାମ 2 କୋଟି। ଯଦି କୌଣସି ଛାତ୍ରଛାତ୍ରୀ ପଞ୍ଚମ କିମ୍ବା ଅଷ୍ଟମରେ ଫେଲ୍ ହୁଅନ୍ତି, ତେବେ ସେମାନେ 2 ମାସ ମଧ୍ୟରେ ଆଉଥରେ ପରୀକ୍ଷା ଦେବେ। ଯଦି ସେଥିରେ ବି ପାସ୍ ନ କରନ୍ତି, ତାହେଲେ ସେମାନଙ୍କୁ ଆଉ ଗୋଟିଏ ବର୍ଷ ସମାନ ଶ୍ରେଣୀରେ ପଢ଼ିବାକୁ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ଶିକ୍ଷା ସଚିବ ସଞ୍ଜୟ କୁମାର। ବୌଦ୍ଧ ବ୍ଲକ କସୁରବନ୍ଧ ଗ୍ରାମ ପଞ୍ଚାୟତ ନୂଆପାଲି ଛକରେ ଧାନ କ୍ରୟ ପାଇଁ ଏସ୍ଏଚ୍ଜି ଗୋଷ୍ଠୀକୁ ବାଦ୍ ଦେବା ପ୍ରତିବାଦରେ ଉତ୍ତେଜନା। ଜିଲ୍ଲାପାଳ ଆଜି ଖଟଖଟିଆ ପଞ୍ଚାୟତ ଜନଶୁଣାଣି ଶିବିରକୁ ଯିବାକୁ ଥିବାବେଳେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଶହ ଶହ ଚାଷୀ ନୂଆପାଲି ଛକ ନିକଟରେ ସକାଳ 9 ଘଣ୍ଟା 30 ମିନିଟ୍ ସମୟରୁ ରୁଣ୍ଡ ହୋଇଥିଲେ। ଜିଲ୍ଲାପାଳ ଅନ୍ୟ କୌଣସି ଗାଡ଼ିରେ ଚାଲିଯାଇଥିବା ହେତୁ ଲୋକେ ଦାବିପତ୍ର ଦେଇପାରିନଥିଲେ ଓ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବୌଦ୍ଧ ଅତିରିକ୍ତ ତହସିଲଦାର ମହମ୍ମଦ ରୋଜାଇ ରସୁଲ ଓ ମନମୁଣ୍ଡା ଥାନା ଅଧିକାରୀ ତପନ ତରୁଣ ବେହେରା ନୂଆପାଲି ଛକରେ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କ ସହ ଆଲୋଚନା କରିଥିଲେ। ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକ ଶ୍ୟାମ ବେନେଗଲଙ୍କ ପରଲୋକ। 90 ବର୍ଷ ବୟସରେ ଶ୍ୟାମ ବେନେଗଲଙ୍କ ପରଲୋକ। ସମାନ୍ତରାଳ ହିନ୍ଦୀ ସିନେମା ପାଇଁ ଶ୍ୟାମ ବେନେଗଲ ପରିଚିତ। ଅଙ୍କୁ, ନିଶାନ୍ତ ମନ୍ଥନ, ଭୂମିକା, ମଣ୍ଡି ତାଙ୍କର ପ୍ରସିଦ୍ଧ ଚଳଚ୍ଚିତ୍ର। 18ଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସହ ଫାଲକେ ସମ୍ମାନରେ ସମ୍ମାନିତ ହୋଇଥିଲେ। ନୟାଗଡ଼ ଜିଲ୍ଲା ମହୋତ୍ସବ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଅଧ୍ୟକ୍ଷତା କରିଥିଲେ। ଡିସେମ୍ବର 24ରୁ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମହୋତ୍ସବର ଉଦ୍ଘାଟନ ଉତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଉଦ୍ଘାଟନ କରିବେ। ଏହି ମହୋତ୍ସବରେ 70 ଲକ୍ଷ ବ୍ୟୟ ଅଟକଳ କରାଯାଇଛି। ମହୋତ୍ସବରେ 313ଟି ଷ୍ଟଲ୍ ପ୍ରସ୍ତୁତ କରାଯାଇଛି। ତା ସହିତ ଏସ୍ପି ଏସ୍ ସୁଶ୍ରୀଙ୍କ ଉପସ୍ଥିତ ସହିତ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଘରେ କେହି ନଥିବା ବେଳେ ତାଲା ଭାଙ୍ଗିଲେ ଦୁର୍ବୃତ୍ତ। ଦୁଇଟି ଘରର ତାଲା ଭାଙ୍ଗି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, 1.5 ଲକ୍ଷ ନଗଦ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଲୁଟିନେଲେ। ଦିନେଶ ଭୂୟାଁ ତାଙ୍କ ଶାଶୁ ଦେହ ଖରାପ ହୋଇଥିବାରୁ ଶ୍ୱଶୁର ଘରକୁ ଯାଇଥିଲେ। ରାତି ଅଧରେ ପଶି ସବୁକିଛି ଲୁଟିନେଲେ ଚୋର। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତରେ। ଏହି ଅଞ୍ଚଳରେ ଏଭଳି ଘରୁ ଚୋରି ହେବା ଘଟଣା ପ୍ରଥମ ଥର ହୋଇଥିବା ବେଳେ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବ୍ରାଉନ୍ ସୁଗାର ଧରିବାକୁ ଆସିଥିବା ଜଳେଶ୍ୱର ଅବକାରୀ ସେଟଲାଇଟ୍ ଟିମ୍କୁ ହଟହଟା। କମର୍ଦା ବଜାର ନିକଟରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ନେଇ ଅଭିଯୋଗ ଅନୁଯାୟୀ ଚଢ଼ାଉ କରିଥିଲେ satellite team. Satellite team brown sugar ଜବତ କରିଥିବା ସହିତ ଜଣେ ମହିଳାଙ୍କୁ ଗିରଫ କରିଥିଲେ। ଗିରଫ କରିବାରୁ ମହିଳାଙ୍କ ପରିବାର ଲୋକେ ଗାଡ଼ି ଚାବି ଛଡ଼ାଇ ନେଇଥିଲେ। ଗିରଫ ହୋଇଥିବା ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ, ମୁଲତାନ ମାଟିକୁ ବ୍ରାଉନ୍ ସୁଗାର ଦର୍ଶାଇ ମହିଳାଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ଲାଗି ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଡିସେମ୍ବର 24 ତାରିଖରେ ରାଜ୍ୟର 7ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ କରାଯାଇଛି। ସେହିପରି 25 ତାରିଖରେ 11 ଜିଲ୍ଲାରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଏହା ଆସନ୍ତାକାଲିରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ମୁହାଁ ହେବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।